ଆପଣଙ୍କ ନାଁଟା ଟିକେ?
ସୁନୀଲ କୁମାର ମଲ୍ଲିକ।
ଆଉ କଣ କାଲି ଘଟଣା କଣ ହେଇଥିଲା?
କାଲି ଘଟଣା ସନ୍ଧ୍ୟାବେଳେ ମୋ ମିସେସଙ୍କ ଦେହ ଟିକେ ଆଂଶିକ ଥଣ୍ଡା ଥିଲା। ଥଣ୍ଡା ଥିଲା ପରେ ବି ସେ ସନ୍ଧ୍ୟାବେଳେ ମୋତେ କହିଲେ ଟିକେ ମେଡ଼ିକାଲ ପଳେଇ ଯେ, ଥଣ୍ଡାଟା ହେଇଛି, ମେଡ଼ିସିନ ନେଇ ଆସିବା। ମୁଁ ସନ୍ଧ୍ୟାବେଳେ ଡ୍ୟୁଟି ସାରିକି 6:30 ବେଳେ ମୋ ମିସେସଙ୍କୁ ନେଇକି ହସ୍ପିଟାଲ ଗଲି।
କୋଉ?
ଖନ୍ତାପଡ଼ା CHC, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇଗଲି। ନେଇକି ଗଲା ପରେ ସେଠି ଡକ୍ଟରଙ୍କୁ ଦେଖେଇଲି।
କୋଉ ଡକ୍ଟର?
ତପନ ପରିଡ଼ା ଥିଲେ ସେ ଇନଚାର୍ଜ ସନ୍ଧ୍ୟାବେଳେ। ସେ ମୋତେ ଡକ୍ଟର ଦେଖିଲା ପରେ ସେ କହିଲେ, ତମେ ଦୁଇଟା ଟେଷ୍ଟ କରି ଆଣ, ମୁଁ ଟେଷ୍ଟ ଦେଉଛି। ଟେଷ୍ଟ ରିପୋର୍ଟ ମୁଁ ଦେଖି ଆଣି ସାରିଲା ପରେ ସେ ମୋତେ କହିଲେ, ଆଂଶିକ ତୁମର ନିମୋନିଆ ଜଣାପଡ଼ୁଛି ଆଉ ତୁମର RBC ବଢ଼ିଯାଇଛି, ତ ତୁରନ୍ତ ତମେ ଗୋଟେ କାମ କର, ତାଙ୍କୁ ଖାଇବାକୁ ଦେଇଦିଅ, ଇଞ୍ଜେକ୍ସନ ଦେଇଦେବା, ଆଉ ଇଞ୍ଜେକ୍ସନ ଦେଇ ସାରିଲା ପରେ ଯାହା ହେବ ତାପରେ ମେଡ଼ିସିନ ଲେଖିବା। ମୁଁ ତାଙ୍କୁ ଖାଇବାକୁ ଦେଇଦେଲି। ଖାଇବାକୁ ଦେଇ ସାରିଲା ପରେ ତୁରନ୍ତ ଇଞ୍ଜେକ୍ସନ ଦେଇଛନ୍ତି। ଫ୍ୟୁ ସେକେଣ୍ଡ, 2 ସେକେଣ୍ଡ ଭିତରେ ତାଙ୍କର Death ହେଇଗଲା।
ଡେଥ୍ ହେଇଗଲା। କଣ ଭାବୁଛନ୍ତି, କଣ ହେଇଥିବ ବୋଲି?
ଏ ଡକ୍ଟର ଜାଣି ଶୁଣିକି କରିଛନ୍ତି ସାର୍, ଆଉ କିଛି ନୁହେଁ।
ଅଭିଯୋଗ କୋଉଠି କରିଛନ୍ତି?
ଅଭିଯୋଗ ସାର୍, ମୁଁ FIR report କରିଛି।
କୋଉ ଥାନାରେ? ଏ ମେଡିକାଲ?
ମେଡ଼ିକାଲ ଫାଣ୍ଡିରେ।
କଣ ଆପଣ କଣ ଚାହୁଁଛନ୍ତି?
ମୁଁ କମ୍ପେନସେସନ ଚାହୁଁଛି। ମୋର ଛୋଟିଆ ପୁଅ ଗୋଟେ 6 ବର୍ଷର। ମୋ ଫ୍ୟାମିଲି ବର୍ତ୍ତମାନ ଅସହାୟ ହେଇଯାଇଛି, ଘରେ କେହି ନାହାନ୍ତି।
ଆପଣ ମାନେ ଡାକ୍ତରଙ୍କ ଅବହେଳା ପାଇଁ ଏମିତିଆ ହେଇଛି?
ଡାକ୍ତର ଅବହେଳା ପାଇଁ ସେଟା ହେଇଛି ସାର୍। ସତ କଥା କହିବାକୁ ଗଲେ ମୋର କମ୍ପେନସେସନ ନିହାତି ଦରକାର। ମୋ ଛୋଟ ପିଲାଟେ ଗୋଟେ 6 ବର୍ଷର, ଇନକମ୍ ସୋର୍ସ ମୋର ଜିରୋ। ମୁଁ ବୁଲେଟରେ ଏବେ ନୂଆ ଯୋଗ କାମ କରୁଛି। କ'ଣ କରିପାରିବି ସାର୍ କୁହନ୍ତୁ? ଯଦି ଏମିତି ଅବହେଳା କରେ ତାହେଲେ କ'ଣ କରାଯିବ? କାହା ଉପରେ ଆସ୍ଥା ଆମେ କରିବା?
ଆପଣ ଛୁଆ ଆଚ୍ଛା, ଇଏ କଣ ହେଇଥିଲା ଆଉ ଯୋଉ କେମିତି ଡେଥ୍ ହେଲା ଆଜି ଆପଣଙ୍କ ସମ୍ପର୍କରେ?
ସିଏ ତ କାଲି ମୋ ସହିତ କଥା ହେଇଛି, ସନ୍ଧ୍ୟାବେଳେ କଥା ହେଇଛି, ଭଲ କଥା ହେଇଛି, ସକାଳେ ଭଲ କଥା ହେଇଛି। କଥା ହେଲା ପରେ ସେ 6ଟା 6:30 ବେଳେ ଆସିଛି ମେଡିକାଲକୁ। ମେଡିକାଲକୁ ଆସିଲା ପରେ ଆମେ ଫୋନ କଲା ବେଳକୁ ସେମାନେ ଫୋନ କରିକି ଆମକୁ କହିଲେ ଯେ ତା ଦେହ ପୁରା ସିରିୟସ୍। ଆମେ ଜାଣିଲୁ ଯେ ସିରିୟସ୍ ଅଛି। ସିରିୟସ୍ ହେଲା, ଆମେ ମେଡିକାଲ ଆମକୁ ରେଫର କରିଛି, ଅଲଗା ମେଡିକାଲକୁ ନେଇକି ଯାଉଛୁ। ତ ସେ ନେଇକି ଆସିଲେ, ତାପରେ ଫୋନ କଲେ, ଆମକୁ କହିଲେ ଯେ ଡେଥ୍ ହେଇଯାଇଛି। ଏମିତି ଯଦି କରିବେ ଡକ୍ଟର, ଯଦି ଏମିତି କରିବେ, ସିଏ ତ ଆମେ ତାକୁ ଭଗବାନ ବୋଲି ଭାବୁଛୁ। ସିଏ ଯଦି ଏମିତି କରିବେ, ତାହେଲେ ଆମେ କାହା ଉପରେ ଭରସା କରିବୁ, କାହାକୁ ବିଶ୍ୱାସ କରିବୁ? ଆଉ ତ ଭଉଣୀ ଚାଲିଗଲା, ଆମେ ଆଉ କଣ କରିବୁ? ଛୋଟ ପିଲାଟେ, 5 ବର୍ଷର ଛୁଆଟେ।
କଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ନ୍ୟାୟ ଚାହୁଁଛୁ। ଯେମିତି ଛୁଆଟା, ଛୋଟ ଛୁଆଟା, ତା ପାଇଁ ଆମେ ନ୍ୟାୟ ଚାହୁଁଛୁ।
ଡାକ୍ତରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି?
ଆଜ୍ଞା, ଆମେ ଡକ୍ଟର ଉପରେ ଚାହୁଁଛୁ ଯେ ସେ ଡକ୍ଟରକୁ ଆରେଷ୍ଟ କରାଯାଉ, ତା ଲାଇସେନ୍ସ ରଦ୍ଦ କରାଯାଉ, ଆରେଷ୍ଟ କରାଯାଉ ଡକ୍ଟରକୁ।
କେତେ ଲୋକଙ୍କୁ ସେ ମାରିଥିଲେ?
ହଁ, ଜଣକୁ ଯଦି ମାରିପାରିଲା, ତାହେଲେ ଅନ୍ୟ ବହୁତ ଲୋକଙ୍କୁ ତ ସେ ମାରିପାରିବ ନା। ଜଣକୁ ମାରିଛି, ଆଜି ଜଣକୁ ମାରିଛି, ଗୋଟେ ଛୋଟ ପିଲା ତା ମାକୁ ଛଡେଇ ନେଲା, ତ ଆଉ ଅନ୍ୟ ଲୋକଙ୍କୁ କାହିଁକି ସେ ନ ମାରିପାରିବେ?